ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ ଦ୍ୱିତୀୟ କ୍ଲଷ୍ଟର ସ୍ତରୀୟ ବୈଠକର ବିବରଣୀ ଲେଖିବା। ସେକେଣ୍ଡ MCM resolution, ମାସ ଅଗଷ୍ଟ, ଶିକ୍ଷାବର୍ଷ ହେଉଛି 2026-27। ଏଭଳି ଲେଖିନେବେ। ଅଦ୍ୟ ତା 3/8/2026 ରିଖ ସୋମବାର ଦିନ ଅପରାହ୍ନ 2 ଘଟିକା ସମୟରେ ଆମ୍ଭ ସରକାରୀ ପ୍ରାଥମିକ ବିଦ୍ୟାଳୟ ଚନ୍ଦକାର, ଏଠି ନିଜ ନିଜ ବିଦ୍ୟାଳୟର ନାଁ ଲେଖିବେ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ପ୍ରଧାନ ଶିକ୍ଷୟିତ୍ରୀ ଏକ ବୈଠକ ଆହ୍ୱାନ କରିଥିଲେ। ଡାଇରେକ୍ଟର ଅଫ୍ TSERT Odisha, ଭୁବନେଶ୍ୱରଙ୍କ ପତ୍ର ସଂଖ୍ୟା 4468 23/7/26 ରିଖ ଅନୁଯାୟୀ ଦ୍ୱିତୀୟ କ୍ଲଷ୍ଟର ସ୍ତରୀୟ ବୈଠକ 1/8/2026 ରିଖ ଶନିବାର ଦିନ ସରକାରୀ ପ୍ରାଥମିକ ବିଦ୍ୟାଳୟ ଚୁନୁକୋଳିଠାରେ, ଏଠି ଆପଣଙ୍କର ଯେଉଁଠି ଅନୁଷ୍ଠିତ ହୋଇଥିବ ସେଇ ବିଦ୍ୟାଳୟର ନାଁ ଲେଖିବେ, ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଆଲୋଚିତ ପ୍ରସଙ୍ଗ ଗୁଡ଼ିକ ପ୍ରଧାନ ଶିକ୍ଷୟିତ୍ରୀ ଆଜିର ବୈଠକରେ ଆଲୋଚନା କରିଥିଲେ। 1 ନମ୍ବର ପ୍ରସଙ୍ଗ ଥିଲା ସ୍ୱାଗତ ଏବଂ କାର୍ଯ୍ୟସୂଚୀର ସୂଚନା ପ୍ରଦାନ। ପ୍ରଧାନ ଶିକ୍ଷୟିତ୍ରୀ ଆଜିର ବୈଠକକୁ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆଜିର ଆଲୋଚ୍ୟ ପ୍ରସଙ୍ଗ ଗୁଡ଼ିକ ଉପରେ ସୂଚନା ପ୍ରଦାନ କରିଥିଲେ। 2 ନମ୍ବର ପ୍ରସଙ୍ଗ ଥିଲା ପୂର୍ବ ବୈଠକର ବିଷୟବସ୍ତୁର ଆଲୋଚନା। ପ୍ରଥମ କ୍ଲଷ୍ଟରସ୍ତରୀୟ ବୈଠକର ଆଲୋଚ୍ୟ ପ୍ରସଙ୍ଗ ଗୁଡ଼ିକ ପ୍ରଧାନ ଶିକ୍ଷୟିତ୍ରୀ ପୁନଃ ସ୍ମରଣ କରିଥିଲେ। 3 ନମ୍ବର ଥିଲା ଗ୍ୟାଲେରୀ ପରିଭ୍ରମଣ, ଗ୍ୟାଲେରୀ ୱାକ୍। ପ୍ରତି ବିଦ୍ୟାଳୟର ଜୁଲାଇ ମାସର ଗ୍ୟାଲେରୀ ପରିଭ୍ରମଣର ଫଟୋ, PPT ବ୍ୟକ୍ତିଗତ ଭାବରେ ପ୍ରସ୍ତୁତ କରି ପ୍ରଦର୍ଶନ କରିଥିଲେ। ଶିକ୍ଷକ ଶିକ୍ଷୟିତ୍ରୀ ପ୍ରଦର୍ଶିତ କାର୍ଯ୍ୟ ବୁଲି ବୁଲି ଦେଖିଥିଲେ ଓ ପ୍ରତିପୁଷ୍ଟି ଦେଇଥିଲେ, ଫିଡ଼ବ୍ୟାକ୍ ଦେଇଥିଲେ। ପ୍ରତି ବିଦ୍ୟାଳୟର କାର୍ଯ୍ୟଗୁଡ଼ିକ ଫଟୋ ଲଗା ହେଇଥିବ, ଗୋଟିଏ ସୂତାରେ ବାନ୍ଧିକି ଲଗାଇଥିବ। ସେଇ କାର୍ଯ୍ୟଗୁଡ଼ିକୁ ପ୍ରତି ଶିକ୍ଷକ ଶିକ୍ଷୟିତ୍ରୀମାନେ ବୁଲି ବୁଲି ଦେଖିବେ ଏବଂ ତା ଉପରେ ନିଜର ମତାମତ ଦେବେ। ଏହିସବୁ କାର୍ଯ୍ୟ ଶ୍ରେଣୀରେ କଲାବେଳେ ଉପୁଜୁଥିବା ସୁବିଧା ଅସୁବିଧା ଏବଂ ତାହାର ସମାଧାନ ଗୁଡ଼ିକ ଉପରେ ଆଲୋଚନା କରାଯାଇଥିଲା। 4 ନମ୍ବର ପ୍ରସଙ୍ଗ ଥିଲା ମୌଳିକ ସାକ୍ଷରତା, ମୌଖିକ ଭାଷାର ବିକାଶର ପ୍ରଦର୍ଶନ। ମୌଖିକ ଭାଷାର ବିକାଶର ଉଦ୍ଦେଶ୍ୟ, କୌଶଳ, ତତ୍ ସମ୍ବନ୍ଧୀୟ ଶିକ୍ଷଣ କାର୍ଯ୍ୟ ଚିତ୍ର ଆଧାରିତ ନମୁନା ପ୍ରସ୍ତୁତ କରି ଶ୍ରେଣୀ ପରିଚାଳନା କରିଥିଲେ। ଶିଶୁ ବାଟିକା ପ୍ରଥମ ଶ୍ରେଣୀ ଶିକ୍ଷାର୍ଥୀଙ୍କୁ ଅଧିକ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ, ଏଠି ମୁଁ ଲେଖିନି, ଆଉ ଗୋଟେ ଲେଖିନେବେ, ଅନୁଭୂତି ଆଧାରିତ ପ୍ରଶ୍ନ ପଚରାଯିବା ସହ ଦ୍ୱିତୀୟ ଶ୍ରେଣୀ ଶିକ୍ଷାର୍ଥୀମାନଙ୍କୁ ଅଧିକ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ପଚରାଯିବ। 5 ନମ୍ବର ପ୍ରସଙ୍ଗ ଥିଲା ମୌଳିକ ସଂଖ୍ୟାଜ୍ଞାନ ପ୍ରଦର୍ଶନ। ଯୋଡ଼ି କାର୍ଯ୍ୟ କରାଯାଇଥିଲା। ଏକମ ଶିକ୍ଷାର୍ଥୀ ସଂଖ୍ୟା କହିବ, ଦୁଇ ଶିକ୍ଷାର୍ଥୀ ସ୍ଥାନୀୟମାନ ମ୍ୟାଟ୍, ନୀଳ ରଡ଼, ହଳଦିଆ ଘନ ବ୍ୟବହାର କରି ସଂଖ୍ୟା ପ୍ରଦର୍ଶନ କରିବା କାର୍ଯ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ କରିଥିଲେ। ଏହି କାର୍ଯ୍ୟଟିକୁ ପିଲାଙ୍କ ଭଳି ସେମାନେ ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରଦର୍ଶନ କରିବେ। CRA ପଦ୍ଧତିରେ ଏହି କାର୍ଯ୍ୟ ସମ୍ପାଦନ କରାଯାଇଥିଲା। 6 ନମ୍ବର ପ୍ରସଙ୍ଗ ଥିଲା ଦଳଗତ ଉପସ୍ଥାପନା। ସାଧନ କର୍ମୀ 5ଟି ଦଳ ଗଠନ କରି 3ଟି ଦଳକୁ ମୌଳିକ ସାକ୍ଷରତା ଓ 2ଟି ଦଳକୁ ମୌଳିକ ସଂଖ୍ୟାଜ୍ଞାନ ଶିକ୍ଷଣ କାର୍ଯ୍ୟ କରି ଉପସ୍ଥାପନା କରାଇଥିଲେ। ଦଳ 1କୁ ଦିଆଯାଇଥିଲା ଝୁଲଣା 1 ବହିର ପାଠ 1ର ଚିତ୍ର ଆଧାରିତ କାର୍ଯ୍ୟ। ଦଳ 2କୁ ଚିତ୍ର ପୋଷ୍ଟର, ଶୁଆର ଜନ୍ମଦିନ ଚିତ୍ର ଆଧାରିତ କାର୍ଯ୍ୟ। ଦଳ 3କୁ ଯାଦୁପେଡ଼ିର ସିଂହ ମୂଷା ଗଳ୍ପ କାର୍ଡ଼ର ଚିତ୍ର ଆଧାରିତ ଆଲୋଚନା। ଦଳ 4କୁ 2 ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ, ଜିକେ କିଟ୍ର ସାମଗ୍ରୀ ନୀଳ ରଡ଼, ହଳଦିଆ ଘନ, ସ୍ଥାନୀୟମାନ ମ୍ୟାଟ୍ ବ୍ୟବହାର କରି। ସେଭଳି ଦଳ 5କୁ 2 ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗ, ସେଇ ସଂଖ୍ୟା ଜିକେ କିଟ୍ର ହଳଦିଆ ଘନ, ନୀଳ ରଡ଼ ଏଗୁଡ଼ିକ ବ୍ୟବହାର କରି, ସ୍ଥାନୀୟମାନ ମ୍ୟାଟ୍ ବ୍ୟବହାର କରି କରିବା ପାଇଁ ଉପସ୍ଥାପନା କରିଥିଲେ। ତାପରେ ତା'ର ସୁବିଧା ଅସୁବିଧା ବିଷୟରେ ଆଲୋଚନା କରାଯାଇଥିଲା। ଯୋଡ଼ି କାର୍ଯ୍ୟ। ଏଇ MCMର ନ୍ୟସ୍ତ କାର୍ଯ୍ୟ ଥିଲା ଯୋଡ଼ି କାର୍ଯ୍ୟ। ତେଣୁ ଯୋଡ଼ି କାର୍ଯ୍ୟ କ'ଣ, ତା'ର ପ୍ରକାର, କେଉଁ ବିଷୟ ପଢ଼ାଇବା ପାଇଁ ଉଦ୍ଦିଷ୍ଟ, ଏଥିପାଇଁ ଯୋଜନା ପ୍ରସ୍ତୁତ କିପରି କରିବା, ଏହାଦ୍ୱାରା କ'ଣ ସବୁ ସୁବିଧା ଅସୁବିଧା ଆସେ, ସମସ୍ୟା ସମାଧାନ କିପରି କରିବା ଏବଂ ଆଉ କ'ଣ କଲେ ଶିକ୍ଷଣ ଅଧିକ ଫଳପ୍ରଦ ହୋଇପାରିବ ଆଲୋଚନା କରାଯାଇଥିଲା। 8 ନମ୍ବର ପ୍ରସଙ୍ଗ ଥିଲା ବିଦ୍ୟାଳୟ ପରିଦର୍ଶନ ଆଲୋଚନା। ଚେକ୍ ଲିଷ୍ଟ ଆଧାରରେ ଭେନ୍ୟୁ ବିଦ୍ୟାଳୟର ଶୈକ୍ଷିକ ଭୌତିକ ବାତାବରଣ ଉପରେ PPT video ପୂର୍ବରୁ ପ୍ରସ୍ତୁତ କରି ପ୍ରଦର୍ଶନ କରିଥିଲେ। ପୂର୍ବରୁ ପ୍ରସ୍ତୁତ କରିଥିବେ, ଆଉ ଆଗ ଭଳି ଆମେ ବିଦ୍ୟାଳୟ ପରିଦର୍ଶନ କରିବା ନାହିଁ। ଯେଉଁ ବିଦ୍ୟାଳୟରେ ଅନୁଷ୍ଠିତ ହେବ, ସେଇ ବିଦ୍ୟାଳୟ ଗୋଟିଏ PPT ବା ଭିଡ଼ିଓ ପ୍ରସ୍ତୁତ କରିଥିବ। ସେଇ ଭିଡ଼ିଓଟିକୁ ଆମେ ଦେଖିବା ଓ ତା ଉପରେ ମତାମତ ଦେବା। ଏଇ ଭିଡ଼ିଓରେ କ'ଣ ସବୁ ସ୍ଥାନ ପାଇବ? ଶିକ୍ଷଣ ସାମଗ୍ରୀ, ପାଠଟିକା, ଶିଶୁ ବାଟିକା ଶ୍ରେଣୀ ପରିଚାଳନା ବ୍ୟବସ୍ଥା, MCM register, classroom observation register, ଶିକ୍ଷଣ ସୋପାନ register, literacy and numeracy corner, ଯେଉଁ ମୌଳିକ ସାକ୍ଷରତା, ମୌଳିକ ସଂଖ୍ୟାଜ୍ଞାନର ଆମେ କୋଣ ସଜେଇଥିବା ସେଇ କୋଣ, ପାଠାଗାର, ଭୌତିକ ପରିବେଶ ଇତ୍ୟାଦି ପ୍ରଦର୍ଶିତ ହୋଇଥିଲା। ଏଥିରୁ କେଉଁ ଗୁଡ଼ିକ ଆପଣଙ୍କୁ ଭଲ ଲାଗିଲା, ତା ଉପରେ ଆଲୋଚନା କରାଯାଇଥିଲା। ସେଥିରୁ କେଉଁ ଗୁଡ଼ିକ ଆପଣ ବିଦ୍ୟାଳୟ ନେଇ କାର୍ଯ୍ୟ କରିବେ, ସେ ମଧ୍ୟ ଆଲୋଚନା କରାଯାଇଥିଲା। 9 ନମ୍ବର ପ୍ରସଙ୍ଗ ରହିଛି ଶିକ୍ଷଣ ସୋପାନ ରେଜିଷ୍ଟର, ଜିଲ୍ଲା କ୍ଲଷ୍ଟର ସ୍ତରୀୟ ଶୈକ୍ଷିକ ଆଲୋଚନା। ଜୁଲାଇ ମାସର ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ପାଇଁ ଶିକ୍ଷଣ ଫଳାଫଳ କ'ଣ ଥିଲା, କେଉଁ ଶିକ୍ଷଣ ଫଳାଫଳରେ ପାରଙ୍ଗମତା ହାସଲ କରିଛନ୍ତି ଓ କେଉଁ ଶିକ୍ଷଣ ଫଳାଫଳ ହାସଲ କରିବାରେ ପିଲାମାନେ ଅସମର୍ଥ ଥିଲେ ଓ ଏଇ ଶିକ୍ଷଣ ଫଳାଫଳ ହାସଲ ପାଇଁ କ'ଣ ପଦକ୍ଷେପ ନେବା, ସେସବୁକୁ ଦଳଗତ କାର୍ଯ୍ୟ କରି ଉପସ୍ଥାପନ କରି ସଂକ୍ଷେପଣ କରାଯାଇଥିଲା। ତାପରେ ଲାଷ୍ଟ ପଏଣ୍ଟ ଲେଖିନେବେ, ମୁଁ ଲେଖିନି। 10ରେ ଲେଖିବେ ସଂକ୍ଷେପଣ। ଆଜିର ଆଲୋଚ୍ୟ ବିଷୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କିପରି ସାହାଯ୍ୟ କଲା ଏବଂ ଏସବୁକୁ ନିଜ ବିଦ୍ୟାଳୟରେ କାର୍ଯ୍ୟକାରୀ କରିବା ପାଇଁ ପ୍ରତିଶ୍ରୁତି ଦେଲେ। ଆସନ୍ତା MCM ପାଇଁ ନ୍ୟସ୍ତ କାର୍ଯ୍ୟରେ ଶୈକ୍ଷିକ ସମ୍ବଳ ଦଳଗତ କାର୍ଯ୍ୟ ଉପରେ ଅଧିକ ଗୁରୁତ୍ୱ ଦେବା ପାଇଁ କୁହାଯାଇଥିଲା। ଆମର ଅଗଷ୍ଟ ମାସରେ ଯେମିତି ଜୁଲାଇ ମାସରେ ଯୋଡ଼ି କାର୍ଯ୍ୟ କଲେ, ସେମିତି ଅଗଷ୍ଟ ମାସରେ ଦଳଗତ କାର୍ଯ୍ୟ କରାଯିବ। ପରିଶେଷରେ ଗୁଗୁଲ ଫର୍ମାଟ୍ ପୂରଣ କରାଯାଇଥିଲା। ପ୍ରଧାନ ଶିକ୍ଷୟିତ୍ରୀ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ ପୂର୍ବକ ବୈଠକ ପରିସମାପ୍ତି ଘୋଷଣା କରିଥିଲେ। ଆମର ଯେଉଁ ଫିଡ଼ବ୍ୟାକ୍ ଫର୍ମ ପୂରଣ କରିଥିଲେ ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନେ, ତାପରେ ପ୍ରଧାନ ଶିକ୍ଷୟିତ୍ରୀ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରି ବୈଠକ ପରିସମାପ୍ତି ଘୋଷଣା କରିଥିଲେ। ବାମ ପଟେ ରହିବ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସ୍ୱାକ୍ଷର, ଦକ୍ଷିଣ ପଟେ ରହିବ ଆମର ପ୍ରଧାନ ଶିକ୍ଷୟିତ୍ରୀଙ୍କ ସ୍ୱାକ୍ଷର, ଡାହାଣ ପଟେ ରହିବ। ଏଇଭଳି ଭାବରେ ଆମର ସେକେଣ୍ଡ MCMର ରିଜୁଲେସନ୍ଟି ଥିଲା ଅଗଷ୍ଟ ମାସର। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।